ସମୟ ପରେ ବର୍ଷିଯିବ ବର୍ଷା। ଆରେ ଠିକ ସେହିପରି ମୁଁ ବହୁତ ଦିନ ପରେ ମୋ ନିଜ ଗାଁକୁ ଆରେ ଚାଲି ଆସିଛି, ଯେତେବେଳେ ମୋରି ଗର୍ଜନରେ ଏଇ ଏରିଆଟା ଭୂମିକମ୍ପ ହେଇଯିବ ମାମୁଁ, ଭୂମିକମ୍ପ ହେଇଯିବ ମାମୁଁ। ହେ ମାମୁଁ, ଆରେ ତମେ ଜାଣିଛ, ତୋ ନାଁ ବୀରଭଦ୍ର ସାମଲ, ମୋ ନାଁ ଯେମିତି, ମୋ କାମଟା ବି ଠିକ ସେମିତି। ମାମୁଁ, ଆରେ ମୋର ଗୋଟେ ଆରେ ସାନ ଭାଇ ଅଛି, ଆରେ ତା ନାଁ ଦିନେଶ। ମୁଁ ତାକୁ ବହୁତ ଦିନ ଦେଖିନି। ଆରେ ଶୀଘ୍ର ଟିକେ ଫୋନ କର ମାମୁଁ, କାହିଁକି ନା ମୁଁ ତାକୁ ଦେଖିବାକୁ ଚାହୁଁଛି। ଫୋନ କର ମାମୁଁ। ଯେମିତି ହେଲେ ମଧ୍ୟ ଶୀଘ୍ର ଟିକେ ମୋ ସାନ ଭାଇ ଦିନେଶକୁ ଫୋନ କର ମାମୁଁ। ଆରେ ଫୋନ କର କହୁଛି।
ଏ ବଡ଼ଦା।
ମାମୁଁ।
ମୋ ନାଁ ହେଲା ଲାଠି।
ଆରେ ହଁ ମାମୁଁ।
ମାରିବି ଏଇଠି, ପଡ଼ିବେ ସେଇଠି, ପୁରା ଟିପି ଟାଇଟି।
ମାମୁଁ।
ବଡ଼ଦା, ବଡ଼ଦା, କଥା କଣ କି, ସାନ ବଡ଼ଦା ଦିନେଶର କଣ ହେଇଛି କେଜାଣି, ସବୁବେଳେ ଟେନସନ ଜଣା ପଡୁଛି ବଡ଼ଦା।
ଆରେ ହେ ମାମୁଁ, ମୋ ସାନ ଭାଇକୁ ଟେନସନ? ଏଇ ମାମୁଁ ନାହିଁ, ମୋ ନାଁ ବୀରଭଦ୍ର ସାମଲ, ମୋ ନାଁ ଯେମିତି, ମୋ କାମଟା ବି ଠିକ ସେମିତି। ମୁଁ ତାକୁ ଦେଖିବାକୁ ମୋ ମନଟା ଆରେ ଡବଲ ପିଟି ହୋଇଯାଉଛି। ଶୀଘ୍ର ଫୋନ କର ମାମୁଁ, ଫୋନ କର।
ଠିକ ଅଛି ବଡ଼ଦା, ଏଇ ସଙ୍ଗେ ସଙ୍ଗେ ମୁଁ ଫୋନ କରୁଛି।
ଆରେ ଫୋନ କର ମାମୁଁ।
ହଁ।
ଆରେ ଫୋନ କର କହୁଛି।
ଆରେ ବଡ଼ଦା। ହ୍ୟାଲୋ ବଡ଼ଦା, ମୁଁ ତୋର ମାମୁଁ ଲାଠି କହୁଛି ରେ। କଥା କଣ କି, କୋଉଠି ଅଛୁ? ଘର ଭିତରକୁ ଟିକେ ଶୀଘ୍ର ଆସେ। କଣ କହିଲୁ? ବଡ଼ ଭାଇ ତୋତେ ଡାକୁଛନ୍ତି। ହଉ, ହଉ। କଣ କହିଲୁ? ହଁ, କହିଦେବି, ବଡ଼ ବଡ଼ଦାକୁ କହିଦେବି। ଠିକ ଅଛି। ହଉ, ଆସେ ହେଲେ ବଡ଼ଦା। ରଖୁଛି।
ମାମୁଁ।
ଏ ବଡ଼ଦା।
ଆରେ ମୋ ସାନ ଭାଇ ଦିନେଶ କଣ କହିଲା ମାମୁଁ?
ବଡ଼ଦା, ଏଇ ଦେଖ, ତମ ଛୋଟୁ ବାବୁ ପୁରା ଟିପି ଟାଇଟ କରି ଆସିଛି।
ଆରେ ଦେଖିଲୁ ମାମୁଁ?
ହଁ ବଡ଼ଦା।
ଆରେ ଦେଖିଲୁ?
ହଁ।
ମୁଁ ଯେମିତି କହୁଥିଲି, ଆରେ ସେମିତି।
ପାଏ, କିନ୍ତୁ ମାନସୀ ମତେ ଭଲ ପାଏନି। ରବୀନ୍ଦ୍ରର ପୁଅ ଅଜୟ ସାଥିରେ ତା ବାହାଘର ହବ, ସେଥିପାଇଁ ମୁଁ ଟେନସନରେ ଅଛି ଭାଇ। ହଁ ଭାଇ, ଯେମିତି ହେଲେ ସେ ଝିଅ ମାନସୀ ଦରକାର, ନହେଲେ ମୁଁ ପାଗଳ ହେଇ ମରିଯିବି। ହଁ ଭାଇ, ମୁଁ ସତ କହୁଛି, ପାଗଳ ହେଇ ମରିଯିବି।
କି କଷ୍ଟ! ପୁରା ଆଖି ଟାଇଟ୍ ହେଇଯାଉଛି ଗୋ।
ଆରେ ଛୋଟୁ, ତୁ କଣ କହୁଛୁ? ଆରେ ତୁ ଗୋଟେ ଝିଅ ଭଲ ପାଉଛୁ?
ହଁ ଭାଇ।
ସେ ଝିଅ ପାଇଁ ତୁ ଆରେ ଆଖିରେ ଲୁହ ଝରଉଛୁ? ଆରେ ନାଇଁ ଛୋଟୁ, ଆରେ ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି। ବାବୁ, ଆରେ ଦେଖୁଛୁ ବାବୁ, ଦିନେଶ କଣ କହୁଛି? ସେ ଗୋଟେ ଝିଅକୁ ଭଲ ପାଉଛି।
ହଁ।
ହେଲେ ସେ ଝିଅ ମନା କରୁଥିବ, ସେଥିପାଇଁ ସେ ମୋ ସହିତ ଚାଲିଛି। ଏ ଦିନେଶ, ଆରେ କଣ କହୁଛୁ? ମୁଁ ତ ବଡ଼ ଭାଇ ଅଛି, ଘରେ ତ କଣ ହେଇଛି? ଘରେ ସବୁ କହିକିରି କଣ କହୁଛି? ମୁଁ ତୋ ବାହାଘର ଫିକ୍ସ କରିବି।
ତମେ ସତ କହୁଛ ଭାଇ?
ଆରେ ହଁ ଭାଇ।
ହଁ ଭାଇ।
ହେ ବାବୁ, ଆରେ ଚାଲ।
ଚାଲ ବଣଜା ପୁରା।
ଆରେ ନାଇଁ ବାବୁ, ନାଇଁ। ଦିନେଶ ତୋ ଝିଅ ପାଇଁ ଲୁହ ଝରଉଛି,